ଭୀଷଣ ବଡ଼ ବର୍ଷା ନେଲା 15 ଜଣଙ୍କ ଜୀବନ। ଲୋକେ କହୁଛନ୍ତି, ଏହି ବର୍ଷା ହେଉଛି କଳିଯୁଗର ସବୁଠୁ ବଡ଼ ବର୍ଷା। ଏହି ବର୍ଷାକୁ ଲୋକେ ସାଧାରଣ ବର୍ଷା କହୁନାହାନ୍ତି, ଏହାକୁ ଲୋକେ ଭୀଷଣ ବର୍ଷା ବୋଲି କହୁଛନ୍ତି। ଭୟଙ୍କର ବର୍ଷାରେ ଲୋକେ ଡହଳ ବିକଳ ହେଉଥିବା ବେଳେ ଚାରିଆଡ଼େ ପାଣି ଲହଡ଼ି ଭାଙ୍ଗୁଛି। ଭୟଙ୍କର ବର୍ଷାରେ ଚାରିଆଡ଼େ ପାଣି ପାଇଁ ଲୋକେ ଘରୁ ବାହାରି ପାରୁନାହାନ୍ତି। ମୃତ୍ୟୁର ତାଣ୍ଡବ ରଚିଛି ଯମ। ଭୟଙ୍କର ଭାବରେ ମଣିଷ ହେଉଛନ୍ତି ଥରହର। ତେବେ ଏଭଳି ଭୟଙ୍କର କଳିଯୁଗର ବଡ଼ ବର୍ଷାରେ ଉବୁଟୁବୁ ହୋଇଛି ଗୁଜୁରାଟ। ତୁହାକୁ ତୁହା ବର୍ଷା ଲାଗି ରହିଛି। ଏଥିଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଛି। ସେପଟେ ବର୍ଷା ଯୋଗୁଁ 15 ଜଣଙ୍କର ମୃତ୍ୟୁ ହୋଇଛି। ରେକର୍ଡ ବର୍ଷା ହେତୁ ଗୁଜୁରାଟର 27ଟି ଜିଲ୍ଲାରେ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ଆଜି ଓ ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷା ହେବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟର ଅଧିକାଂଶ ଡ୍ୟାମ୍ ଓଭରଫ୍ଲୋ ହୋଇଛି। ନଦୀଗୁଡ଼ିକ ବିପଦ ସଂକେତ ଡେଇଁଛି। 3 ଦିନ ମଧ୍ୟରେ ଗୁଜୁରାଟରେ ପ୍ରବଳ ବର୍ଷା ହେତୁ 15 ଜଣଙ୍କର ମୃତ୍ୟୁ ହୋଇଛି। ମୋରବିରେ ଜଣେ ବ୍ୟକ୍ତି, ଗାନ୍ଧୀନଗରରେ ଦୁଇ ଜଣ, ଆନନ୍ଦରେ ଛଅ, ମହିସାଗରରେ ଦୁଇ, ଭଦୋଦରାରେ, ଖେଡ଼ା, ଭରୁଚରେ ଓ ଅହମ୍ମଦାବାଦରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଗତ 3 ଦିନ ମଧ୍ୟରେ 20,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ଯୁଦ୍ଧକାଳୀନ ଭିତ୍ତିରେ ତଳିଆ ଅଞ୍ଚଳର ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।